ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଜ୍ଞାନ ଟିପ୍ 7କୁ ଆପଣଙ୍କୁ ସ୍ଵାଗତ କରୁଛି। ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଗଛରୁ ଝୁଣା ମିଳେ? ଅପସନ୍ ଏ ଶାଳ ଗଛ, ଅପସନ୍ ବି ପଣସ ଗଛ, ଅପସନ୍ ସି ପିଜୁଳି ଗଛ, ଅପସନ୍ ଡି ତେନ୍ତୁଳି ଗଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶାଳ ଗଛ। ସୋ ଫ୍ରେଣ୍ଡସ୍, ଶାଳ ଗଛରୁ ଝୁଣା ମିଳିଥାଏ। 2 ନମ୍ବର ପ୍ରଶ୍ନ, ଘିଅ ସହିତ କ'ଣ ଲଗାଇଲେ ଫଟା ଗୋଡ଼ ଭଲ ହୋଇଥାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି କର୍ପୂର, ଅପସନ୍ ସି ମହୁ, ଅପସନ୍ ଡି ଆଲୋଭେରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କର୍ପୂର। ସୋ ଫ୍ରେଣ୍ଡସ୍, ଘିଅ ସହିତ କର୍ପୂର ଲଗାଇଲେ ଗୋଡ଼ ଫଟା ଭଲ ହୋଇଥାଏ। 3 ନମ୍ବର ପ୍ରଶ୍ନ, କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ଅପସନ୍ ଏ 1985 ମସିହା, ଅପସନ୍ ବି 1972 ମସିହା, ଅପସନ୍ ସି 1999 ମସିହା, ଅପସନ୍ ଡି 1990 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1999 ମସିହା। ସୋ ଫ୍ରେଣ୍ଡସ୍, 1999 ମସିହାରେ କାର୍ଗିଲ ଯୁଦ୍ଧ ହୋଇଥିଲା। 4 ନମ୍ବର ପ୍ରଶ୍ନ, ଚାଉଳରେ କ'ଣ ରଖିଲେ ସବୁ ପୋକ ମୂଳରୁ ଶେଷ ହୋଇଯିବେ? ଅପସନ୍ ଏ ଲଙ୍କା, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ଝୁଣା, ଅପସନ୍ ଡି କର୍ପୂର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କର୍ପୂର। ସୋ ଫ୍ରେଣ୍ଡସ୍, ଚାଉଳରେ କର୍ପୂର ରଖିଲେ ପୋକ ମୂଳରୁ ଶେଷ ହୋଇଯିବେ। 5 ନମ୍ବର ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ମଶା ଦେଖିବାକୁ ମିଳନ୍ତି ନାହିଁ? ଅପସନ୍ ଏ ଚୀନ ଦେଶରେ, ଅପସନ୍ ବି ଜର୍ମାନୀ ଦେଶରେ, ଅପସନ୍ ସି ରୁଷିଆ ଦେଶରେ, ଅପସନ୍ ଡି ଫ୍ରାନ୍ସ ଦେଶରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଫ୍ରାନ୍ସ ଦେଶରେ। ସୋ ଫ୍ରେଣ୍ଡସ୍, ଫ୍ରାନ୍ସ ଦେଶରେ ଗୋଟିଏ ବି ମଶା ଦେଖିବାକୁ ମିଳନ୍ତି ନାହିଁ। 6 ନମ୍ବର ପ୍ରଶ୍ନ, କେଉଁ ଦେଶର ଲୋକମାନେ ସୁନାର ଗାଡ଼ି ଚଲେଇଥାନ୍ତି? Option A Saudi Arab, option B Russia ଦେଶ, ଅପସନ୍ ସି ଆମେରିକା ଦେଶ, ଅପସନ୍ ଡି ଇଂଲଣ୍ଡ ଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି option A Saudi Arab. So friends, Saudi Arab ଦେଶର ଲୋକମାନେ ସୁନାର ଗାଡ଼ି ଚଲେଇଥାନ୍ତି। 7 ନମ୍ବର ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ନଦୀର ନାମ କ'ଣ? ଅପସନ୍ ଏ ବୈତରଣୀ ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ମହାନଦୀ, ଅପସନ୍ ଡି ଯମୁନା ନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗଙ୍ଗା ନଦୀ। ସୋ ଫ୍ରେଣ୍ଡସ୍, ଗଙ୍ଗା ନଦୀ ଭାରତର ସବୁଠାରୁ ବଡ଼ ନଦୀ। 8 ନମ୍ବର ପ୍ରଶ୍ନ, ଆମ ଦେଶର ଜାତୀୟ ଖେଳର ନାମ କ'ଣ? Option A kabaddi, option B hockey, option C cricket, option D football. ଏହାର ସଠିକ୍ ଉତ୍ତରଟି ହେଉଛି option B hockey. So friends, ଭାରତର ଜାତୀୟ ଖେଳ ହକି।